ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ପଣ୍ଡିତ କହିବେ, ଯାହା ହେବାର କଥା ତ ହେଇଗଲାଣି, ଏବେ ବିଘ୍ନହର୍ତ୍ତାଙ୍କ ବିସର୍ଜନ କରିବା ସମୟ ହେଇଗଲାଣି। ବିଘ୍ନହର୍ତ୍ତା ଯଦି ଚାହିଁବେ ତାହେଲେ ସବୁ ବିଘ୍ନ ତାଙ୍କ ସହିତ ନେଇକି ସେ ଯିବେ। ସମସ୍ତେ ବିସର୍ଜନ ପାଇଁ ବାହାରେ ଆସିବେ ଆଉ ନତାଶା ଭିତରେ ରହି କହିବେ, ଏବେ ତ ଖାଲି ଏଇ କଷ୍ଟ ସହିଛୁ, ଆଗକୁ ଦେଖ କ'ଣ କ'ଣ ହେଉଛି। ବାହାରେ ସିନା ଲୋକ ଆସିପାରିବେନି, ହେଲେ ଭିତରେ ତ ମୁଁ ଅଛି ନା। ଆଉ ଦେଖ ଆଗକୁ ତୋ ସହିତ କ'ଣ କ'ଣ ହେଉଛି। ତୁ ମୋତେ ଯେତିକି କଷ୍ଟ ଦେଉଛୁ ନା, ତା 3 ଡବଲ କଷ୍ଟ ତୁ ପାଇବୁ। ବାହାରକୁ ଆସିଯିବେ, ଗଣେଶ ବାବାଙ୍କର ବିସର୍ଜନ ହେଇଯିବ। ଆଦିଙ୍କର ଜଳିଥିବା ହାତ ଦେଖିବେ, କହିବେ, ସାର୍, ଆଦି, ତମେ କ'ଣ ଜାଣିପାରୁନ? ତମକୁ କିଛି ଫରକ ପଡ଼ୁନି? ତମକୁ କଷ୍ଟ ହେଉନି? ଏଠି କହିବେ, ହଁ, ମୋତେ ବି ତ କଷ୍ଟ ହେଉଛି, ହେଲେ ତମକୁ ବି ତ କଷ୍ଟ ହେଉଛି, କାଇଁ ସେ କଥା ତ ତମେ କହୁନ। ତାପରେ ସେ ସେଠୁ ଚାଲିଯିବେ। ଆଉ ଲାଲି ଆସିକି କହିବେ, ମାରେ, ସେ ସେମିତି ନା, ନିଜ ନିଜ ପାଇଁ ସେ କାହାକୁ ବି କଷ୍ଟ ଦିଏନି ଆଉ କାହା କଷ୍ଟ ଦେଖିବାକୁ ଦିଏନି। ଆଉ ସେ ସେମିତି ତୁ ଆସିବା ଦିନଠୁ ତା ଜୀବନରେ ବହୁତ ଖୁସି ଚାଲି ଆସିଛି। ଆଉ ତୁ ଗୋଟେ କାମ କର, ଏଇଠି ଗୋଟେ ତୁଳସୀ ଗଛ ଲଗା। ତୁଳସୀ ଗଛ ଘରର ବାଁ ପଟେ ଡାହାଣ ପଟେ ରହିବା କଥା। ଯେଉଁ କାର୍ଯ୍ୟ ହେବ ଆମ ଘର ପାଇଁ ମଙ୍ଗଳ ହେବ। ସେପଟେ ପୁଣି ପଣ୍ଡିତମାନଙ୍କୁ ଖାଇବାକୁ ଦେବାର ଅଛି, ଆସେ। ମୁକ୍ତି ଭାବିବେ, ମୁଁ ଜାଣିଛି ଆଦି ସାର୍, ଆପଣଙ୍କର ହାତ ସେମିତି ପୋଡ଼ିନି, ଆପଣ ଜାଣି ଜାଣି କଷ୍ଟ ଦେଇଛନ୍ତି, କାରଣ ମୋତେ କଷ୍ଟ ହେଉଛି। ମୁକ୍ତି ଗଣପତି ବାବାଙ୍କୁ ଡାକିଥିବେ କି, ହେ ଗଣପତି ବାବା, ମୁଁ ଏ ଫିଲିଙ୍ଗସ୍ ସହିତ ବହୁତ କନଫ୍ୟୁଜ୍ରେ ଅଛି, ମୋତେ ବାଟ ଦେଖାଅ। ଆଦି କହିବେ କି ମୁକ୍ତିଙ୍କ ଉପରେ ମୋ ଲାଗି ଆଉ ଠୋପାଏ ବି ଲୁହ ନ ବାହାରୁ। ଆଉ ନତାଶା କହିବେ, ଆଜିଠୁ ମୁଁ ତୋତେ ଶାନ୍ତିରେ ବି ବଞ୍ଚେଇ ଦେବିନି, ମୁଁ ଗଣପତି ବାବାଙ୍କର ଆଗରେ ଶପଥ ନେଇକି କହୁଛି। ଏପଟେ ଖାଇବାକୁ ସନ୍ନ୍ୟାସୀମାନଙ୍କୁ ଦେବେ ଆଉ ଲାଲି କହିବେ, ଆପଣ ଖାଇବା ଭୋଜନ ଗ୍ରହଣ କରନ୍ତୁ ଆଉ ମୋ ସୁନ୍ଦରୀକୁ ଆଶୀର୍ବାଦ କରନ୍ତୁ। ତାପରେ ସନ୍ନ୍ୟାସୀମାନେ ଖୁସି ହେଇ ଖାଇବାକୁ ବସିବେ। ଖାଇଲା ଭିତରେ ତାଙ୍କର ଖାଇବାରେ ଆମିଷ ସହିତ ପିଆଜ ରସୁଣ ଦେଖିବେ, କହିବେ, ସର୍ବନାଶ, ଆମକୁ ଏଠି ଖାଇବାକୁ ଦେବାକୁ ଡାକିଛ ନା ଆମର ଧର୍ମ ନଷ୍ଟ କରିବାକୁ ଡାକିଛ? ଧନ ଆସି କହିବେ, ଏସବୁ କ'ଣ କରୁଛୁ ତୁ? କ'ଣ ଚାହୁଁଛୁ ଆମର ସବୁ ଅନିଷ୍ଟ ହଉ, ସେଥିପାଇଁ ତୁ ଏମିତି କରିଛୁ? ମୁକ୍ତି କହିବେ, ମୁଁ ସତରେ ଜାଣିନି ଆଣ୍ଟି, ଏମିତି କେମିତି ହେଇଗଲା, ମୁଁ ସତରେ ଜାଣିନି, ମୁଁ ତ ନିରାମିଷ ହିଁ ବନେଇଥିଲି। ଆଉ ନତାଶା ଭାବିବେ, ସେତେବେଳେ ସେ କେମିତି ଯାଇକି ଖାଇବାରେ ଆମିଷ ସହିତ ପିଆଜ ରସୁଣ ମିଶାଇଥିଲେ। ଏବେ ମୁକ୍ତି, ଏଇ ସନ୍ନ୍ୟାସୀଙ୍କ କୋପରେ ହିଁ ତୁ ଏ ଘରୁ ବାହାରିଯିବୁ। ଧନଶ୍ରୀ କହିବେ, ତୋତେ କ'ଣ ପଚାରୁଛି, ତୋତେ ଜଣାପଡ଼ୁନି? ତୁ କ'ଣ ପାଇଁ ଏମିତି କରିଛୁ? ଲାଲି କହିବେ, ସୁନ୍ଦରୀ, ମୁଁ ତ ତୋତେ କହିଥିଲି ବିନା ପିଆଜ ରସୁଣରେ ବନେଇବା ପାଇଁ, ଏମିତି କେମିତି ହେଲା? ଏବେ ମୋତେ ବିଶ୍ୱାସ କରନ୍ତୁ, ମୁଁ ଏମିତି କିଛି ବି କରିନି, ବିଶ୍ୱାସ କରନ୍ତୁ ମୋତେ। ତାପରେ ସନ୍ନ୍ୟାସୀ କହିବେ, ଏମିତି କାନ୍ଦିଲେ ଆମକୁ ଭଲ ହେବାର ଅଭିନୟ କରନ୍ତୁନି। ଇଏ ବ୍ରାହ୍ମଣକୁ ଉପାସ ରଖିଲେ କେତେ ବଡ଼ ପାପ ଆପଣ ଜାଣିପାରୁଛନ୍ତି? ମୁକ୍ତି ସେଠୁ ତଳେ ହାତ ଯୋଡ଼ିକି ବସିଯିବେ, କହିବେ, ମୋତେ ମୁଁ ଭୁଲ କରିଛି ଯଦି ଆପଣମାନଙ୍କୁ ଲାଗୁଛି, ମୋତେ ଦଣ୍ଡ ଦିଅନ୍ତୁ, ଆଉ କାହାକୁ ବି ଦଣ୍ଡ ଦିଅନ୍ତୁନି।